ନମସ୍କାର, ଆଇନାତୁଣୀ ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ରଥଯାତ୍ରା ସ୍ପେସିଆଲ ଫେଣି ବା ଖଜାର ରେସିପି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଫେଣି ବା ଖଜାକୁ ଆମେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଥାଉ। ଆଉ ଏହା ମହାପ୍ରଭୁଙ୍କ 56 ଭୋଗରୁ ଗୋଟିଏ ଭୋଗ। ତିଆରି କରିବା ତ ବହୁତ ଇଜି, କିନ୍ତୁ ଆପଣମାନେ ଯଦି ଫେଣିକୁ ଦେଖିବେ, ଏମିତି ଲାଗେ ଯେ ଏହା ବହୁତ କଷ୍ଟ ହେଇଥିବ, ଆମେ ତିଆରି କରିପାରିବେନି ଘରେ। କିନ୍ତୁ ଏହା ବହୁତ ସହଜରେ ତିଆରି କରିବେ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ ଆଉ ଦିଆଯାଇଥିବା ସବୁ ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ଫେଣି ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ଉପରୁ ଏକଦମ କ୍ରିସ୍ପି ରହିବ ଆଉ ଭିତରୁ ଜୁସି ରହିବ, ଯେମିତିକି ମାର୍କେଟରେ ମିଳେ ଫେଣି। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା।
ଫେଣି ବା ଖଜା ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଯେମିତି ଚକଟିବା ପାଇଁ ବହୁତ ସୁବିଧା ହେବ।
ପ୍ରଥମେ ଆମେ ସେଥିରେ ମଇଦାକୁ ଦେବା।
ପ୍ରଥମେ ଆମେ
ଏଇଠି ଆମେ ଚଲାରେ ପକାଉଛୁ, କାରଣ ସେଇଥିରେ ଯେଉଁ ଥିବ ଗୋଟା ଗୋଟା, ସେଇଟା ରହିଲେ ଆମର ଫେଣିଟା ଟିକେ ଫାଟିଯିବ। ସେଥିପାଇଁ ଟିକେ ଚଲେଇକି ନେଲେ ଭଲ ଭାବରେ ହେବ।
ଏବେ ଆମେ ସେଥିରେ ଚୁମୁଟେ ଲୁଣ ଦେବା। ଏବେ ଆମେ ଏଥିରେ ଘିଅ ଦେବା। ଆପଣମାନେ ଘିଅ ନ ଦେଇପାରିବେ ଯେବେ, ରିଫାଇନ୍ ଅଏଲ୍ ବି ଦେବେ। ଏବେ ଘିଅ ପଡ଼ିଲା। ଭଲ ଭାବରେ ଚାଲନ୍ତୁ ଆମେ ତାକୁ ଖାସ୍ତା ଦେବା। ଏବେ ଆମେ ଏମିତି ୟାକୁ ଖାସ୍ତା ଦେବା, ଯେମିତି ଏମିତି ମୁଠା କଲେ ମୁଠେଇ ହେଇଯାଉଥିବା। ଦେଖନ୍ତୁ, ଆମ କେମିତି ଏବେ ହେଇଗଲାଣି।
ଏଇଭଳିଆ ଭାବରେ ଖାସ୍ତା ଦେବେ ଭଲ ଭାବରେ। ଯେତେ ଖାସ୍ତା ଦେବେ, ଫେଣିଟା ସେତେ ଭଲ କ୍ରିସ୍ପି ହେବ।
ଏବେ ଖାସ୍ତା ହେଇଗଲା। ତାକୁ ଆମେ ପାଣି ଦେଇକି ଚକଟିବା। ବେଶୀ ପାଣି ଆପଣ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ। ଅଟା ଯେମିତି ଚକଟନ୍ତି, ଏମିତି ଚକଟିବେ, କିନ୍ତୁ ବେଶୀ କଅଁଳିଆ ପାଗ କରିବେନି, ଟିକେ ଟାଣ କରିକି ଚକଟିବେ। ଆଉ ଇଏ ଏବେ ହେଇଗଲା। ଦେଖନ୍ତୁ କେମିତି ନରମ ବେଶୀ ହେଇନି, କିନ୍ତୁ ଟାଣ ଟିକେ ଅଛି। ଚାଲନ୍ତୁ ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇକି ତାକୁ ଶିରା ପ୍ରସ୍ତୁତ କରିବା। ଆମେ ଗୋଟେ ଜାଗାଟେ ବସେଇ ନେଇଛୁ, ସେଥିରେ କିଛି ପାଣି ଦେବା। ଏବେ ଏଥିରେ ଚିନି ଦେବା। ଭଲ ଭାବରେ ଚିନିଟାକୁ ପାଣି ସହିତ ମିଶେଇ ନେବା।
ଆମେ ଏଇଠି ଏବେ ଟିକେ ଗୁଜୁରାତିକୁ ଦବା, ଟିକେ ଛେଚି।
ଏବେ ଆମେ ଏଥିରେ ଗୁଜୁରାତି ଦେବା। ଦେଖନ୍ତୁ, ଇଏ ଗୋଟେ ଅଠା ଧରି ଆସିଲାଣି।
ଏବେ ଭଲରେ ଆସିନି, ଆଉ ଟିକେ ଜଷ୍ଟ ଲାଇନ୍ ଧରିଲେ ଶିରାଟା ପୁରା ପରଫେକ୍ଟ ହେଇଯିବ। ତାକୁ ଭଲ ଭାବରେ ଏବେ ଟିକେ ଫୁଟେଇକୁ ଛାଡ଼ିବା।
ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି। ଦେଖନ୍ତୁ, ଶିରାଟା ଅଠା ଧରି ଆସିଲାଣି। ଏଥିରେ ଆମେ ଲେମ୍ବୁ ଚିପୁଡ଼ି ଦେବା, କାରଣ ଶିରାଟା ବସିବନି, ବେଶୀ ବହଳିଆ ହେବନି।
ବସିବନି, ଆମେ ଫେଣି ପକେଇଲା ଭଲ ଭାବରେ ସେ ରହିବ।
ଏବେ ଆମେ କାଢ଼ିକି ଗୁଳା କରିକି ବେଲିବା। ଆମେ ୟାକୁ ସମାନ ଗୋଲ କରିବା, ଗୋଟେ ବଡ଼ ଗୋଟେ ଛୋଟ କରିବାନି। ଏବେ ଆମେ ଗୋଟେ ଜାଗାରେ ମଇଦା ଦେବା। ଏବେ ଆମେ ସେଥିରେ ଘିଅ ଦେଇକି ଭଲ ଭାବେ ମିଶେଇ ଦେବା।
ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଏଇଟା ଯେହେତୁ ଆମେ ଲେୟାର ଦେଲା ବେଳେ ୟୁଜ୍ କରିବା, ସେଥିପାଇଁ ତାକୁ ଭଲ ଭାବରେ ଏଇଟା ମିଶାଇ ଦେବା ଘିଅକୁ ମଇଦା ସହିତ। ଆପଣ ଏଇଠି ଖାଲି ବି ରିଫାଇନ୍ ଅଏଲ୍ କିମ୍ବା ଘିଅ ନେଇପାରିବେ। ମଇଦା ନେଇକି ମିଶାଇଲେ ଏହା ଟିକେ ଭଲ ଟେକ୍ସଚରଟା ଧରେ।
ଦେଖନ୍ତୁ, ଇଏ ଏବେ ହେଇଗଲା। ଚାଲନ୍ତୁ ତାକୁ ବେଲିବା। ପୁରା ପତଳାରେ ୟାକୁ ବେଲିବା। ଏବେ ଥୋଇବା। ଏ ଥୋଇଲା ବେଳେ ଟିକେ ମଇଦା ତା ଉପରେ ଦେଇଦେବା, କିନ୍ତୁ ଯେହେତୁ ତା ଉପରେ କିଛି ଲାଖିବନି ଆଉ ଗୋଟେ।
ଯେହେତୁ ଆମେ ଯଦି ଆଉ ଗୋଟେ ବି ତା ଉପରେ ରଖିବା, ସେଥିପାଇଁ ଟିକେ ମଇଦା ଲଗେଇଲେ ଲାଖିବନି ସେ।
ବେଲେଣା ପଟାରେ ରଖିକି ଲେୟାର ଦେବା।
ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଘିଅ ଆଉ ମଇଦାକୁ, ତାକୁ ଭଲ ଭାବରେ ମାରିବା ତା ଉପରେ। ତା ଉପରେ ଗୋଟେ ଗୋଟେ ଦେଇକି ଏମିତି ଲେୟାର ଦେବେ।
ପୁରା ସମାନ ଭାବରେ ରଖିବେ, ଏପଟ ସେପଟ କରିବେନି। ଯେହେତୁ ଆମେ ଯେଉଁ ସେଇଟା ଆସିବ ଆମର ପରସ୍ତ ପରସ୍ତ ହେଇକି ତା ଭଲ ଆସିବ, ଏତେ ଭଲ ତାକୁ ରଖିଥିବେ ସାଇଜରେ।
ଏବେ ଆମେ ଆକୁ ପୁରା ହାଲକାରେ ମୋଡ଼ିବା, ବେଶୀ ଜୋରରେ ମୋଡ଼ିବାନି। ଇଏ ଯେଉଁ ପରସ୍ତ ପରସ୍ତ କରିଛେ, ନହେଲେ ସିଏ
ଆଉ ଦେଖାଯିବନି, ନହେଲେ ଭଲ ଭାବରେ।
ଭଲ ଭାବରେ ଆଉ ସେ ଦେଖାଯିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଖିକି ରହିଯାଇଛି। ଚାଲନ୍ତୁ ତାକୁ ଆମେ କାଟିବା। ସାଇଡ଼ରୁ ଟିକେ କାଟି କାଟି ଦେବା, ଅସାଇଜ ହେବ ନହେଲେ।
ତାପରେ ତାକୁ ସମାନ ଭାବରେ କାଟିବା।
ଦେଖନ୍ତୁ ଲେୟାର କେମିତି ସମାନ ଭାବରେ ଅଛି।
ଯଦି ଆମେ ପ୍ରେସ୍ କରିଦେଇଥାନ୍ତେ, ତାହେଲେ ଏ ଲେୟାରଟା ଭଲରେ ଦେଖାଇନଥାନ୍ତା। ଏଇଭଳି ଭାବରେ କଲେ ଲେୟାର ଗୁଡ଼ାକ ଭଲରେ ରହିବ।
ଇଏ ଏବେ ହେଇଗଲା। ଚାଲନ୍ତୁ ତାକୁ ଗୋଟେ ଜାଗାରେ ରଖିଦେଇକି ଆମେ ବେଲିବା। ଦେଖନ୍ତୁ, ଇଏ ନେଡ଼ିରେ ନହେଲେ ଦି ଆଙ୍ଗୁଳିରେ ଏମିତି ପ୍ରେସ୍ କରିବେ, ଦି ସାଇଡ୍ ବେଲିବେ, ମଝିଟା ଜମା ବେଲିବେନି। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଭାବରେ ବେଲିବେ।
ଆମେ ଆଉ ଗୋଟେ କରିକି ଦେଖାଉଛୁ, ସେଇଭଳିଆ କରିବେ। ଏବେ ଦେଖନ୍ତୁ, ଏଇ ମାଢ଼ିରେ ଏମିତି ଭଲ ଭାବରେ ଟିକେ ପ୍ରେସ୍ କରିଦେବେ।
ମଇଦା ଜିନିଷ ବେଶୀ ଉଷୁମ ତେଲରେ ପକେଇବେନି, ନଖ ଉଷୁମ ତେଲରେ ପକେଇବା।
ଯେମିତି ଫେଣିଟା ବୁଡ଼ିକି ରହିବ। ଦେଖନ୍ତୁ, ଏବେ ଠିକ୍ ତେଲ ତାତିଛି, ଏବେ ତାକୁ ପକେଇବା।
ଏବେ ଆମେ ଆକୁ ଭଲ ଭାବରେ ଓଲଟେଇ ଦେବା।
ଦେଖନ୍ତୁ, ଫେଣିଟା ବି କେମିତି ଆମେ ବୁଡ଼ିକି ଥିଲା, ଏ ଉପରକୁ ଆସିଛି। ଲେୟାର ବି ଦେଖନ୍ତୁ ପୁରା ପରଫେକ୍ଟ ଅଛି। ତାକୁ ଓଲଟେଇ ଦେବା। ଦେଖନ୍ତୁ, ମଇଦା ଜିନିଷ ଯେହେତୁ ଆକୁ ଭଲ ଭାବରେ ସିମ୍ରେ ମିଡ଼ିୟମରେ କରିବା ଦ୍ୱାରା ଇଏ ଭିତରେ ବି ହେବ, ନହେଲେ ଉପରଟା ହେଇଯାଇଥିବ, ଭିତରଟା ଭଲ ଭାବରେ ହେବନି। ଦେଖନ୍ତୁ କେତେ ପରଫେକ୍ଟ ପୁରା ହେଇଛି। ଆକୁ ଏବେ କାଢ଼ି ନେବା। ଦେଖନ୍ତୁ, ଶିରାରେ ଭଲ ଭାବରେ ପକେଇ ନେବା ଏବେ।
ଶିରାରେ ପକେଇଦେଲେ ଆକୁ ଭଲସେ ଓଲଟ ପାଲଟ କରିଦେବା।
ଯେମିତି ଉପର ତଳ ଭିତରେ ବି ସବୁଆଡ଼େ ଚାରିଆଡ଼େ ଆମର ଶିରାଟା ଭଲ ଭାବରେ ଲାଗିଯିବ ଫେଣି ସହିତ। ଏବେ ଦେଖନ୍ତୁ, ଶିରାରେ ଭଲ ଭାବରେ ବୁଡ଼ି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ଶିରାକୁ ପୁରା ଛାଣି ଛାଣି ତାକୁ ରଖିଦେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରୀ ଫେମସ୍ 56 ଭୋଗରୁ ଗୋଟିଏ ଭୋଗ, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ, ଅତି ପ୍ରିୟର ଖଜା ବା ଫେଣି। ଏମିତି ଆମର ଫେଣି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସବୁ ଗୁଡ଼ାକ ସମାନ ଭାବରେ ତିଆରି ହୋଇଛି ଆଉ ଲେୟାରିଂ ମଧ୍ୟ ବହୁତ ଭଲ ଭାବରେ ବଢ଼ିଆ ହୋଇଛି। ସମାନ ସାଇଜ୍ ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ପୁରା ମାର୍କେଟରୁ କିଣି ଆଣିଲା ଭଳି ଦେଖାଯାଉଛି ଫେଣି ଗୁଡ଼ାକ। ଏଇଭଳିଆ ଭାବରେ ଯେଉଁଭଳିଆ କହିଲୁ ପ୍ରୋସେସ୍ରେ ଜମାରୁ ବି ସ୍କିପ୍ କରିବେନି ଭିଡ଼ିଓ, ସବୁ ପ୍ରୋସେସ୍ରେ ଦେଖି କରିବେ। ଭିଡ଼ିଓରେ ଯେମିତି ଯେମିତି କହିଲୁ ସେମିତି ସେମିତି କରିବେ। ଦେଖନ୍ତୁ, ପୁରା ପରଫେକ୍ଟ ଲେୟାରିଂ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା କ୍ରିସ୍ପି ଆଉ ଜୁସି, ଭିତରେ ମଧ୍ୟ ଶିରା ପୁରା ପରଫେକ୍ଟ ଭାବରେ ମୁହଁରେ ମିଶିଯାଇଛି। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶିରା କେଉଁଭଳିଆ ଭିତରେ ପୁରା ଜୁସି ହେଇକି ଅଛି। ଏଇଭଳିଆ ଶିରା ଯଦି ଭିତରେ ପଶିବ, ତାହେଲେ ବହୁତ ବଢ଼ିଆରେ ଫେଣି ଆମର ହେଇଯିବ ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ଜବରଦସ୍ତ। ଏଇଭଳିଆ ଭାବରେ ନିହାତି କରିବେ, ଘରେ ଟ୍ରାଏ କରିବେ ଆଉ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଘରେ ନିହାତି ଫେଣି କରନ୍ତୁ। ଆଉକୁ ବହୁତ ଦିନ ବି ଏମିତି କରିକି ଷ୍ଟୋର୍ କରିକି ରଖିପାରିବେ। ଏହାକୁ କରିକି ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଫେଣି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।